ପୁରୀ ଜିଲ୍ଲାରେ କୁକୁଡ଼ା ମଡ଼କ କେବଳ ପିପିଲି ଏବଂ ସତ୍ୟବାଦୀରେ ସୀମିତ ନା ଅନ୍ୟ ଅଞ୍ଚଳକୁ ମଧ୍ୟ ମାଡ଼ିଗଲାଣି, ଯାହାକୁ ନେଇ ଏବେ ବଢ଼ିଛି ଚିନ୍ତା। ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ 4 ଦିନ ହେଲା ଚାଲିଛି କଲିଂ। ଏହି ଦୁଇ ବ୍ଲକରେ 28,000ରୁ ଅଧିକ କୁକୁଡ଼ା ମରାଯାଇ ପୋତାଗଲାଣି। ଆଜି ଆଉ 2300 କୁକୁଡ଼ାଙ୍କୁ ମରାଯାଇଥିବା ବେଳେ କୁକୁଡ଼ା ଫାର୍ମଗୁଡ଼ିକୁ ସାନିଟାଇଜ୍ ମଧ୍ୟ କରାଯାଉଛି। ହେଲେ ବାର୍ଡ ଫ୍ଲୁ ଭୟକୁ ବଢ଼ାଇ ଦେଉଛି ସ୍ଥାନୀୟ ଲୋକଙ୍କ ଅଭିଯୋଗ। ତେଇଶପୁର ପଞ୍ଚାୟତବାସୀଙ୍କର କହିବା କଥା, ମାସେ ହେଲା ଏଠାରେ କୁକୁଡ଼ା ମରୁଛନ୍ତି। ନିକଟସ୍ଥ କେନାଲ ଏବଂ ଜୋରରେ ଭାସୁଛି ମଲା କୁକୁଡ଼ା। ଏମିତିକି କୁକୁଡ଼ା ଫାର୍ମ ମାଲିକ କୁକୁଡ଼ା ଗୋଟାକୁ 20 ଟଙ୍କାରେ ମଧ୍ୟ ଯାଚିଛନ୍ତି। ଗ୍ରାଉଣ୍ଡ ଜିରୋରେ ଓଟିଭି ଟିମ୍ ପହଞ୍ଚିବା ପରେ ଏମିତି ବଖାଣିଛନ୍ତି ସ୍ଥାନୀୟ ଲୋକେ। ହେଲେ ପ୍ରାଣୀ ସମ୍ପଦ ବିଭାଗର କହିବା କଥା, ଆମକୁ ଅଗଷ୍ଟ 15 ତାରିଖରେ କୁକୁଡ଼ା ମରୁଥିବାର ଖବର ଆସିବା ପରେ ଆମେ 17 ତାରିଖରେ ନମୁନା ସଂଗ୍ରହ କରି ଭୋପାଳ ପଠାଇଥିଲୁ। 23 ତାରିଖରେ ପଜିଟିଭ୍ ରିପୋର୍ଟ ଆସିବା ପରେ ଏବେ ବାର୍ଡ କଲିଂ ଚାଲିଛି।
ଆଉ କୁକୁଡ଼ା ମରିବା ମାସେ ଦେଢ଼ ମାସ ହେଲା। ସେ କୁକୁଡ଼ାକୁ କେହି ରୋଗରେ ଖାଇଲେନି। କହିଲେ 20 ଟଙ୍କା ଲେଖା ନିଅ, ତଥାପି କେହି ନେଲେନି। ମାରିକି ଆଉ ମାନେ ଲୋକ ବକିଲେ, ଫୋପାଡ଼ି ଦେଉଛ, ଗନ୍ଧ ହେଉଛି। ସେ ହେତୁ ସେ ଅଖାଦିଆରେ ବାନ୍ଧିକିରି କେନାଲରେ ଭସେଇ ଦେଲେ, ଭାସିଗଲା।
ନାଇଁ, ଏବେ 4 ଦିନ ହେଲା କରୁନୁ, କିନ୍ତୁ ଲୋକ ଆମେ ଯେତିକି ଆମେ ଅନୁଭବ କଲାଣୁ, ମାନେ ମିନିମମ୍ ମାସେ ପାଖାପାଖି ହେବ, ମାନେ 20 ଦିନ ପ୍ଲସ୍। ହଁ, କୁକୁଡ଼ା ମଲେଣି, କେନାଲରେ ଫୋପଡ଼ା ହେଉଛି। ବର୍ତ୍ତମାନ କୁକୁର ଭିଡ଼ିକି ନେଇକି ବାଟଘାଟରେ ଫୋପାଡ଼ୁଛନ୍ତି। ଜନସାଧାରଣ ଯିବା ଆସିବା କରିବାକୁ ବହୁତ ପ୍ରୋବ୍ଲେମ୍, ଗନ୍ଧ ହେଉଛି।
ବାର୍ଡ଼ ଫ୍ଲୁର ପରିସ୍ଥିତି ଦେଖାଯାଇଥିଲା 15 ତାରିଖ ସୁଦ୍ଧା ଏବଂ ତାପରେ ରିପୋର୍ଟ ହେଲା 17 ତାରିଖରେ। ଆମର ସାମ୍ପୁଲ୍ କଲେକ୍ସନ୍ ହେଲା। ସାମ୍ପୁଲ୍ କଲେକ୍ସନ୍ ହେଇକି ନିଶାଦ ଭୋପାଳକୁ ଯାଇଥିଲା ଟେଷ୍ଟିଂ ପାଇଁ। ଟେଷ୍ଟିଂ ପଜିଟିଭ୍ ରିପୋର୍ଟ 23 ତାରିଖରେ ଆସିଲା। 24 ତାରିଖରେ ଆମର କଲିଂ ଆରମ୍ଭ ହୋଇଛି ଏବଂ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। ଆମେ ସରଜମିନ ତଦନ୍ତ କରି ଦେଖିଲୁ, ସେଭଳି କୁକୁଡ଼ା ଏବେ ଭାସୁନାହିଁ ଏବଂ ଯେଉଁ ଯେଉଁ କୁକୁଡ଼ା ଯେଉଁଠି ବି ଥିଲା, ପଡ଼ିଥିଲା କିଛି ବାହାରେ, ଆମେ ତାକୁ ମଧ୍ୟ ପୋତି ଦିଆଯାଇଛି।
ଏପଟେ ବାର୍ଡ ଫ୍ଲୁ ବ୍ୟାପିବା ପରେ ଚିନ୍ତାରେ କୁକୁଡ଼ା ଚାଷୀ। ଯେତିକି କୁକୁଡ଼ା ଥିଲା ତାହା ତ ଗଲା, ଏବେ ଅତି କମ୍ରେ 3 ମାସ ଫାର୍ମ ବନ୍ଦ। ସରକାର ଯାହା ସହାୟତା ଦେଇଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ଏମିତି ଜଣେ କୁକୁଡ଼ା ଚାଷୀ ହେଲେ ପିପିଲି ତେଇଶପୁରର ଜିତେନ୍ଦ୍ର ରଥ। ବ୍ୟାଙ୍କରୁ ଋଣ ଆଣି 25 ଲକ୍ଷ ଟଙ୍କା ଖର୍ଚ୍ଚରେ ନୂଆ କରି ଫାର୍ମ କରିଥିଲେ। ପ୍ରଥମ ଥର ଲାଗି 25 ଦିନ ତଳେ 6,500 କୁକୁଡ଼ା ଚିଆଁ ଛାଡ଼ିଥିଲେ। ପ୍ରତି କୁକୁଡ଼ା ପିଛା 80-90 ଟଙ୍କା ଲେଖାଏଁ ଖର୍ଚ୍ଚ ବି କରିସାରିଥିଲେ। ହେଲେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଗତକାଲି ତାଙ୍କ ଫାର୍ମର କୁକୁଡ଼ା ସବୁକୁ ମାରିଦେବା ସହିତ ଆଜି ଫାର୍ମରେ ତାଲା ପକାଇ ଦେଇଛନ୍ତି। ଏହାପରେ କ'ଣ କରିବେ ଚିନ୍ତା ବି କରିପାରୁନାହାନ୍ତି ଜିତେନ୍ଦ୍ର।
ମୁଁ ନୂଆ ଫାର୍ମ ସାର୍ କରିଥିଲି ଏଇ ବର୍ଷ ଏବଂ ପ୍ରଥମ ବ୍ୟାଚ୍। ମୋ ବହୁତ ପଇସା, 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି, ବ୍ୟାଙ୍କରୁ ଋଣ ଆଣିଛି ଏବଂ ବହୁତ ପଇସା ବାକି ସାକି ମଧ୍ୟ ମୋର ରହିଛି। କିନ୍ତୁ ଏଭଳି ଗୋଟେ ପରିସ୍ଥିତି ଘଟିଲା। କ'ଣ ସରକାରୀ ସାହାଯ୍ୟ ମିଳିବାରେ ପଚାରିବାରେ କହିଲେ ଯେ 20 ଟଙ୍କା ଲେଖା ଆପଣଙ୍କୁ ମିଳିବ। ମୋର ଅଣ୍ଟା ଭାଙ୍ଗି ଯାଇଛି ଆଜ୍ଞା। ସରକାରଙ୍କୁ ନିବେଦନ, କେମିତି ଆମେ ଦୁଇ ପଇସା ଅଧିକ ପାଇବୁ ଏବଂ ଆଗକୁ କୁକୁଡ଼ା ଚାଷ କରିପାରିବୁ, ସେଥିପ୍ରତି ଟିକେ ଧ୍ୟାନ ଦେବେ।
ଏଣେ କୁକୁଡ଼ାଠାରୁ ମଣିଷଙ୍କୁ ବାର୍ଡ ଫ୍ଲୁ ସଂକ୍ରମିତ ହେବାରୁ ରୋକିବାକୁ ଆକ୍ସନ ମୁଡ୍କୁ ଆସିଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଘଟଣାସ୍ଥଳକୁ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ରାପିଡ୍ ଆକ୍ସନ ଟିମ୍ ପଠାଯାଇଛି। ଲୋକମାନେ କ'ଣ ସତର୍କତାମୂଳକ ପଦକ୍ଷେପ ନେବା ଉଚିତ, ସେଥିପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ଜାରି ହୋଇଛି। ଯେଉଁମାନେ ସଂକ୍ରମିତ କୁକୁଡ଼ା ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ପ୍ରତିଷେଧକ ଔଷଧ ଦିଆଯାଉଛି। ସଂକ୍ରମିତ ଅଞ୍ଚଳର ଲୋକମାନେ ଚିକେନ୍ ନ ଖାଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବାର୍ଡ ଫ୍ଲୁ ତ ଦୁଇଟା ଜାଗାରେ, ପିପିଲି ସତ୍ୟବାଦୀ ଏରିଆରେ ହିଁ ରିପୋର୍ଟ ହେଇଛି ଏବଂ ସେଠି କଲିଂ ତ ଚାଲିଛି, ଭେଟେନାରୀ ଡିପାର୍ଟମେଣ୍ଟ କରୁଛି। ଆମର ବି ଆମର ଷ୍ଟେଟ୍ ରାପିଡ୍ ରେସ୍ପନ୍ସ ଟିମ୍ ଆଉ ଡିଷ୍ଟ୍ରିକ୍ଟ ରାପିଡ୍ ରେସ୍ପନ୍ସ ଟିମ୍ ଯାଇଛନ୍ତି ସେଠିକି। ନିର୍ଦ୍ଦେଶାବଳୀ ଜାରି କରାହେଇଛି, କ'ଣ କ'ଣ ପ୍ରିକସନ୍ ନେବେ, କେମିତି ଷ୍ଟେପ୍ ସବୁ ନିଆଯିବ। ସବୁ ଓଡ଼ିଆରେ ପାମ୍ପଲେଟ୍ ଘରୁ ଘର ବଣ୍ଟା ହେଉଛି। ଯେଉଁମାନେ ଡାଇରେକ୍ଟ ଇନଫେକ୍ଟେଡ୍ କୁକୁଡ଼ାଙ୍କ ଇଏରେ ଆସୁଛନ୍ତି, ତାଙ୍କୁ ଓଲସେଟାମିଭିର ଦିଆହେଉଛି।
ଏସବୁ ଭିତରେ ଆଜି ନିମାପଡ଼ା ଅଞ୍ଚଳରୁ ମଧ୍ୟ କୁକୁଡ଼ା ମଡ଼କ ଖବର ଆସିଛି। କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।